ଆସନ୍ତୁ, ଆପଣ ଟିକେ ଆଁ କରିଦିଅନ୍ତୁ, ଟିକେ ଖାଇଦିଅନ୍ତୁ। ପିଓର ଛେନାପୋଡ଼, ଯାହାକି ଆମ ଆଖି ଆଗରେ କରାହେଇଛି, କିଛି ଭେଜାଲ ଫେଜାଲ କିଛି ନାହିଁ, ପୁରା ଖାଣ୍ଟି ଛେନାପୋଡ଼, ଯାହାକି ଓଡ଼ିଆର ପ୍ରିୟ ଖାଦ୍ୟ ଛେନାପୋଡ଼। ସେ ଛେନା ଇଏ କେତେ ଲିଟର କ୍ଷୀରରେ ପ୍ରସ୍ତୁତ ହେଉଛି? କେତେ ଲିଟର କରନ୍ତି? 120 ଲିଟର 2ଟା ଗଞ୍ଜ ଛେନାପୋଡ଼ ବାହାରେ। ଘଣ୍ଟା ପ୍ଲସ୍ ହେଇସାରିଲାଣି, ଆଉ ଆମର କିଛି ସମୟ ପରେ ୟାକୁ ଓହ୍ଲାଯିବ। ଧୋତିରେ କେମିତି ଛେନା ଛଣା ହଉଛି, ମାନେ ବହୁତ ଦୂରରୁ ଏଠିକି ଧାଇଁ ଆସୁଛନ୍ତି ଛେନାପୋଡ଼ ନେବା ପାଇଁ। ଏ ମହାନଦୀ ପାଣି ଟିକେ ମୁହଁ ଧୋଇ ହବା। ସରି, ଚଷମାଟା ପିନ୍ଧିଛି। ଜଷ୍ଟ ଆମେ ଦୁଇ ଭାଇ ଯାକ ବାହାରିଲୁ। ଆମେ ସ୍ପେଶାଲ ଛେନାପୋଡ଼ ଖାଇ। ଛେନାପୋଡ଼ କେମିତି ତିଆରି ହଉଛି, କେମିତି ପ୍ରସ୍ତୁତି ହଉଛି, ପୁରା ଅଲ୍ ଡିଟେଲ୍ସ ପୁରା ଫୁଲ୍ କହିବି। ଇଏ ଆଠମଲ୍ଲିକରୁ ବାହାରି ଯାଉଛୁ। ପହଞ୍ଚି ଯାଇଛୁ ବାରାଣସୀ ଛକ। ବାରାଣସୀରୁ ଗୌତମପୁର ଆଉ 3 କିଲୋମିଟର। ଏଇଠୁ ହେଉଛି ଆଠମଲ୍ଲିକ ଦେଖନ୍ତୁ 35 କିଲୋମିଟର, ଆଉ ରେଢ଼ାଖୋଲ 36 କିଲୋମିଟର, ଆଉ ବୌଦ୍ଧ ଜମା 12 କିଲୋମିଟର। ବହୁତ ପାଖାପାଖି ଅଛି। ଚାଲନ୍ତୁ, ଆମେ ସେଇ ଯୋଉ ଛେନାପୋଡ଼ ପ୍ରସ୍ତୁତ ହେଉଛି ସେଇଠି ପହଞ୍ଚିବା। ନମସ୍କାର, welcome to my new vlog. ଏବେ ମୁଁ ଅଛି ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଗୌତମପୁରରେ, ଯାହାକି ଏଠି ଫେମସ ଛେନାପୋଡ଼ ମିଳେ। କେମିତି କ୍ଷୀରରୁ ପ୍ରସ୍ତୁତି ଛେନାପୋଡ଼ ହଉଛି, ଚାଲନ୍ତୁ ଏବେ ଆମେ ଭିତରକୁ ଦେଖିବା। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ। କାରଣ ଏମିତି ଭଲ ପାଇବା ଦେଇଥିଲେ ଆପଣଙ୍କୁ ନୂଆ ନୂଆ କିଛି ଖାଦ୍ୟ ଖାଇବା ଦେଖିବା ପାଇଁ ଚାହିଁବି, ୟୁନିକ୍ ପ୍ଲେସ୍ ଦେଖିବା ପାଇଁ ଚାହିଁବି। ଚାଲନ୍ତୁ ଏବେ ଆମେ ଯିବା, ଦେଖିବା କେମିତି ଏଇଠି ପ୍ରସ୍ତୁତି ହଉଛି ମାନେ ଛେନାପୋଡ଼। ଆସନ୍ତୁ ଭିତରେ ଯିବା, ଦେଖିବା। ମୋ ଭାଇ ଏବେ ପୁରା ଫୁଲ ବନାଉଛନ୍ତି ଛେନାପୋଡ଼। ଏବେ ଦେଖିବା ସେ କେତେ ଲିଟର କ୍ଷୀରରେ ପ୍ରସ୍ତୁତି କରୁଛନ୍ତି, କେତେ କେଜି ହବ, କେତେ ଲିଟର କ୍ଷୀରରେ ତିଆରି କରୁଛନ୍ତି?
120, 100 ଲିଟର ଖଣ୍ଡେ ହେଉଛି।
କେତେ ମାନେ ଛେନାପୋଡ଼ ବାହାରୁଛି?
15-20 କିଲୋ ଭିତରେ।
15-20 କିଲୋମିଟର। ସବୁଦିନ ଏମିତି ବନାଉଛନ୍ତି?
ହଁ, ସବୁଦିନ ଡେଲି।
ମାନେ ଏଇଟା କେତେ ନଉଛନ୍ତି? ଏଠୁ ସମସ୍ତେ ଆସିନା ସବୁ ପାର୍ସଲ ତ କୋଉଠି ଦଉଛନ୍ତି, ସମସ୍ତେ ଆସିନା ଏଠି ନଉଛନ୍ତି?
ସମସ୍ତେ ଏଇନା ଆସିକି ନେଇକି ଯିବେ କଷ୍ଟମର।
ହଉ, ଚାଲନ୍ତୁ ଏବେ ଆମେ ଦେଖିବା, ଭିତରେ ଦେଖିବା କେମିତି ପ୍ରସ୍ତୁତ କରାହଉଛି। ଆଜ୍ଞା। ଆମେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲା। ଏବେ ଜଷ୍ଟ କ୍ଷୀର ଦେଖନ୍ତୁ କେମିତି ଗରମ କରାହେଇନା ଫୁଟା ହଉଛି। 20 ମିନିଟ୍ ଫୁଟିଲା ପରେ ଏବେ ଜଷ୍ଟ ଆମର କ୍ଷୀର ମାନେ ଶୀତଳ କରାଯିବ, ଓହ୍ଲା ହଉଛି ଏବେ। କ୍ଷୀର ଏବେ ଗରମ ହେଇକି ଥଣ୍ଡା ହଉଛି। ଇଏ ହେଠୁ ହବ ଆମର ଛେନା ହବ। ଛେନା ଦେଖନ୍ତୁ କେମିତି ଟସଲାରେ କେମିତି ଗରମ ହେଲା, ଇଏ ଶୀତଳ କରାହଉଛି। ପୁରା ସବୁ ଗରମ ବାଷ୍ପ ବାହାରୁଛି, ଆସ୍ତେ ଆସ୍ତେ ଥଣ୍ଡା ହଉଛି। ଆଉ କିଛି ସମୟ ପରେ ଆମର ଛେନା ହବ। ଛେନା ହେଲା ଇଏ କଟିଂ ହବ। ଧୋତିରେ କେମିତି ଛେନା ଛଣା ହଉଛି। ବାସ୍, ଇଏ ହଉଛି ଛେନା ଛଣା ହଉଛି ଏବେ। ଛେନା ଛାଣିକି ଟସଲାରେ ରଖା ହଉଛି। ଇଏ ଦେଖନ୍ତୁ, ଟସଲାରେ ରଖା ହଉଛି। ଇଏ ପୁଣି ନେକ୍ସଟ କ୍ଷୀର ଉପରେ ପଡିବ, ସେଇଟା ସେଇ ଟସଲାରେ ପଡିବ। ବାସ୍, ପାଣି କଣ କରିବେ? ସବୁ ଫେକିବେ।
ଆମେ କିଛି ରଖିବୁ ପାଣି।
ବାସ୍ ବାସ୍, ଦେଖନ୍ତୁ କେମିତି ଧଳା ଧୋତିରେ କେମିତି ଟହ ଚାଲୁଛନ୍ତି। ଏଇଟା ହଉଛି ଆମର କଣ ତ ଏପଟ ସେପଟ ହେଲେ ସେ ପାଣିଟା ଲିଗାଡ଼ି ହେଇଯିବ। ବାସ୍, ଦିଆଗଲା। ତାପରେ ଏଠୁ ନେଇନା, ୱାଓ, ଏମିତି କଥା ହଉଛି। ବାସ୍, ସରିଗଲା। ଏବେ ତାକୁ ଫ୍ରାଏ କରାହଉଛି, ମାନେ ମିଶା ହଉଛି, ସବୁ ଅଲ୍ ମିଶା ହଉଛି ହାତରେ। ଇଏ ପିଓର ପୁରା ଫୁଲ ଛେନା। ଆମର ଏ ଗଞ୍ଜ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେମିତି ଶାଳ ପତ୍ର ଦିଆହଉଛି। ବାସ୍, ଏବେ ଦେଖନ୍ତୁ ଚିନି ଦିଆହଉଛି, ସେଇ ମାନେ ସ୍ୱାଦ ଅନୁସାରେ ଚିନି ଦିଆହଉଛି। ବାସ୍, ଏବେ ଚିନିକି ଦେଇକି ଫ୍ରାଏ ମିଶା ହଉଛି, ସେ ଛେନା ସହିତ ମିଶା ହଉଛି। ୱାଓ ଭାଇ ବାह! ବାସ୍ ବାସ୍ ବାସ୍,
ସଇଲା କାମ।
ଏବେ ସରିଲା। ଏବେ ଦେଖନ୍ତୁ ସେଇ ଗଞ୍ଜରେ କେମିତି ଦିଆ ହଉଛି। ବାସ୍ ବାସ୍ ବାସ୍। ଇଏ କେତେ ଲିଟର କ୍ଷୀରରେ ପ୍ରସ୍ତୁତ ହେଉଛି? କେତେ ଲିଟର କରିଦେ?
120।
120 ଲିଟର 2ଟା ଗଞ୍ଜ ଛେନାପୋଡ଼ ବାହାରିବ।
ଯେନ୍ଟା ଠିକ ଠିକ ଲାଗବା ହେଟା କାଟିଦବା, ବାହାର କରିଦବ।
ହୁଁ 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 ବାସ୍ ବାସ୍, ପୁରା ସମାନ ହେଇଗଲା।
ତାପରେ ବସାମା ସେପଟେ ଦିଅ।
ତାପରେ ଏବେ ଚୁଲିରେ ବସେଇବା। ଏବେ ଦେଖନ୍ତୁ କେମିତି ଚୁଲିରେ ବସା ହଉଛି। ଆଉ ଗୋଟେ ଦିଆଯିବ। ଇଏ ଗୋଟେ ଦିଆଗଲା। ଆଉ ଗୋଟେ ଆମର ଆଣୁଛନ୍ତି। ଇଏ ଗୋଟେ ଗଞ୍ଜ। ସେଇଠି ଦେଖନ୍ତୁ ଖାର ପ୍ରସ୍ତୁତ ହେଇଯାଉଛି। ଯୋଉ ନିଆଁ ଦେଖନ୍ତୁ, ନିଆଁ ଅଛି, ନିଆଁକୁ ବାହାର କରିକି ପୋଡ଼ାଯିବ। ବାପରେ ପ୍ରଭୁ, ଡଗ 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 କରୁଛି। ଏବେ ଜଷ୍ଟ ସେଟା ଥୁଆଗଲା। ୟା ପରେ ଏବେ ଦିଆଯାଉଛି। ବାह ଭାଇ, ଏତିକି ସରିଲା। ଆଉ କିଛି ଇଏ କେତେ ସମୟ ରହିବ?
ଇଏ 3 ଘଣ୍ଟା।
3 ଘଣ୍ଟା ରହିବ। ଏମିତି 3 ଘଣ୍ଟା ନିଆଁରେ ରହିବ। ଏ ଯୋଉ ବସିଛୁ ହେଲା ନା 3-4 ଘଣ୍ଟା ହେଲାଣି ବସିଛୁ। ପ୍ରାୟ 100-150 କଷ୍ଟମର ଆସି ଏଠି ମୋ ଛେନାପୋଡ଼ ନେଉଛନ୍ତି। ଏଠି ଆଉ କିଛି ନାହିଁ, ଛେନାପୋଡ଼ ଅନଲି ଛେନାପୋଡ଼, ରସଗୋଲା। ରସଗୋଲା କିନ୍ତୁ ବର୍ତ୍ତମାନ ବେଶୀ ମାନେ ଚାଲୁନି। ଛେନାପୋଡ଼ ଯିଏ ଆସିଲେ ଛେନାପୋଡ଼ ଖାଉଛନ୍ତି ଆଉ ଛେନାପୋଡ଼ ନେଉଛନ୍ତି। ଏବେ ଦେଖନ୍ତୁ କେମିତି ଜଡ଼ ଜଡ଼ ହୋଇ ସେ ପୋଡୁଛି। ପୁରା ହିଟେଡ ହେଇନା ସେ ଦିଟା ଯାକ ଯୋଉ ଅଗ୍ନି ପୁରା ଫୁଲ ନିଆଁ। ଦେଖନ୍ତୁ ଚାରି ପାଖ ଉପର ତଳରେ ନିଆଁ ଡ ଡ ଡ ଡ ରଡ କରୁଛି। ଇଏ ପୋଡୁଛି। ଇଏ 3 ଘଣ୍ଟା ରହିବ। 3 ଘଣ୍ଟା ହେଲା ପରେ ତାକୁ ବାହାର କରାଯିବ। ଛେନାପୋଡ଼ ନେବା ପାଇଁ କାରରେ ବି ଏଠି ଆସି କଷ୍ଟମର ମାନେ ନେଉଛନ୍ତି। ଏଇ ଦୋକାନକୁ ଚାଲିଛି ଏବେ। ଇଏ ଛେନାପୋଡ଼ ନେବେ ଅଧା କେଜି। ମାନେ ବହୁତ ଦୂରରୁ ଏଠିକି ଧାଇଁ ଆସୁଛନ୍ତି ଛେନାପୋଡ଼ ନେବା ପାଇଁ। କାରରେ, ବାଇକରେ ଏଭ୍ରି ଟାଇମ୍ ଏନି ଟାଇମ୍ ଚାଲିଛନ୍ତି, କଷ୍ଟମର ନେଉଛନ୍ତି। ନେଇକି ଯାଉଛନ୍ତି ଘରକୁ ସମସ୍ତେ, ଘରକୁ ସମସ୍ତେ ଆଖପାଖ ଲୋକାଲ କଷ୍ଟମର ଫେମସ। ବାସ୍। ଏ 2.5 ଘଣ୍ଟା ପ୍ଲସ୍ ହେଇସାରିଲାଣି। ଆଉ ଆମର କିଛି ସମୟ ପରେ ୟାକୁ ଓହ୍ଲାଯିବ। ନିଆଁ ଅଲରେଡି ମାନେ ଯୋଉ କମି କମି ଆସିଲାଣି। ଆଉ ସମୟ ପରେ ୟାକୁ ଓହ୍ଲାଯିବ। ପ୍ରାୟ 3 ଘଣ୍ଟା ଗଲା ପରେ ଏବେ ଆମେ ବାହାର କରିବା। ବାହାର କରନ୍ତୁ, କରନ୍ତୁ। ବାସ୍, ଇଏ ଦେଖନ୍ତୁ, ସେ ପୁରା ଫୁଲ ଛେନାପୋଡ଼ ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ ବାହାର କରାଯିବ। ହଁ, ଏବେ ୟାକୁ ରଖାଯିବ। ବାସ୍, ଦେଖନ୍ତୁ କେମିତି ସର ବହିନାଛି। ଇଏ ହଉଛି ପିଓର ଛେନାପୋଡ଼, ଯାହାକି ଆମ ଆଖି ଆଗରେ କରାହେଇଛି। କିଛି ଭେଜାଲ ଫେଜାଲ କିଛି ନାହିଁ, ପୁରା ଖାଣ୍ଟି ଛେନାପୋଡ଼, ଯାହାକି ଓଡ଼ିଆର ପ୍ରିୟ ଖାଦ୍ୟ ଛେନାପୋଡ଼। ସେ ଛେନାପୋଡ଼ ପ୍ରସ୍ତୁତ ଅଛି। ଏବେ ଆମକୁ ଭାଇ ଆଜ୍ଞା ଖାଇବାକୁ ଦିଅନ୍ତୁ, ଟେଷ୍ଟିଂ କରିବା ଆଉ କେମିତି ଆକ୍ଚୁଆଲି ଲାଗୁଛି।
ବାସ୍। ଏବେ ଆମେ ଭାଇ ଆମର ଦେବେ ଟେଷ୍ଟିଂ କରିବା ପାଇଁ, ଆମେ ଟେଷ୍ଟିଂ କରିବା। ପ୍ରବନ୍ଧନ ବାବୁ ଟେଷ୍ଟିଂ କରୁଛି। ପ୍ରବନ୍ଧନ ବାବୁ, କେମିତି ଲାଗୁଛି ଆପଣଙ୍କୁ?
ଛେନାପୋଡ଼ ଯାହାକୁ କୁହନ୍ତି, ତାହା ହଉଛି ଗୌତମପୁର କହିଲେ ଛେନାପୋଡ଼। ତ ଏ ହଉଛି ପୁରା 100% ପିଓର ଛେନାପୋଡ଼। ଭାଇ, ପୁରା ସୁସ୍ୱାଦିଷ୍ଟ। ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ, ଜାଣିପାରିବେ।
ଠିକ ଅଛି। ଏବେ ଆମେ ଜଷ୍ଟ ମୁଁ ନିଜେ ଟେଷ୍ଟ କରିବି ଛେନାପୋଡ଼। ଦେଖିବାର ଛେନାପୋଡ଼ ସେଇଟା ଖସି ପଡ଼ିବ ଦେଖିଲେ। ମାନେ ଛେନାପୋଡ଼ ଏବେ ଜଷ୍ଟ ମୁଁ ନିଜେ ଟେଷ୍ଟ କରିବି କେମିତି ଲାଗୁଛି। ଦେଖନ୍ତୁ କେମିତି ପୁଡ଼ିନା ପୁରା ଲାଲ ଟକ ଟକ ହେଇନା ଅଛି ଛେନାପୋଡ଼, ପାଟିରୁ ଲାଳ ବୋହି ଯାଉଛି ଭାଇ। ଅତି ସୁସ୍ୱାଦିଷ୍ଟ ଲାଗୁଛି। ଯାହା ହଉ, ମାନେ ଏମିତି ପିଓର ଖାଣ୍ଟି କ୍ଷୀରରେ ହେଇଛି। ନା, ଅନବିଲିଭେବଲ ଭାଇ, ଏମିତି ଟେଷ୍ଟ ଲାଗୁଛି, ବିଶ୍ୱାସ କରିହଉନି। ଆସନ୍ତୁ, ଆପଣ ଟିକେ ଆଁ କରିଦିଅନ୍ତୁ, ଟିକେ ଖାଇଦିଅନ୍ତୁ। ଆଉ ଦେଖା ହେଲେ ଆପଣଙ୍କୁ ଦେବି ଖାଇବା ପାଇଁ। ଆପଣ ଦେଖା ହେଲେ ମତେ ଟିକେ କହିବେ ପ୍ଲିଜ। କହିଲେ ଆପଣଙ୍କୁ ପିଓର ଛେନାପୋଡ଼ ଦେବି ଖାଇବା ପାଇଁ। ନହେଲେ ପଠେଇଦେବି ବସରେ। ଆଡ୍ରେସଟା କମେଣ୍ଟ ଦୟାକରି କୁହନ୍ତୁ, ମୁଁ ଆପଣଙ୍କୁ ପୁରା ଫୁଲ୍ ଛେନାପୋଡ଼ ପଠେଇଦେବି ବସରେ। ମୋ ତରଫରୁ, ମାଇ ୟୁଟ୍ୟୁବ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ପଠେଇଦେବି। ଦୟାକରି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଏମିତି ଆପଣଙ୍କୁ ନ୍ୟୁ ନ୍ୟୁ ଆଇଟମ୍ ପୁରା ଫୁଲ୍ ଦେଖେଇବି, ତା ପ୍ରୋସେସ୍ କହିବି, କେମିତି ବନାବେ, କ'ଣ କରିବେ। ଆପଣ ଭିଡ଼ିଓ ଦେଖିକି ଆପଣ ନିଜେ ଟେଷ୍ଟ କରିପାରିବେ। ଆହା, ଆହୁରି ଟେଷ୍ଟ ଲାଗିବ ଯେ ଆହୁରି ଆଉ ଥରେ ଯାଉଛି, ଆଣିଯିବି, ଛେନାପୋଡ଼ ଆଣି ଯାଉଛି। ଅତି ସୁସ୍ୱାଦିଷ୍ଟ ଲାଗୁଛି। ଦେଖନ୍ତୁ, ପୁଣି ଆଉ ଥରେ ଏଗେନ ଅଣା ହେଇଛି। ବାବାରେ, ନିଅନ୍ତୁ ଆଉ କଣ, ଆଉ ଟିକେ ଖାଇଦିଅନ୍ତୁ। ସମସ୍ତେ ମିସ୍ କରୁଛି। ଅତି ସୁସ୍ୱାଦିଷ୍ଟ ସତରେ ଲାଗୁଛି। ଏବେ ଜଷ୍ଟ ଭାଇଙ୍କଠୁ ଛେନାପୋଡ଼ ଖାଇକି ଆସିଲୁ, ବାହାରିଲୁ। ଅତି ସ୍ୱାଦିଷ୍ଟ ଲାଗିଲା। ଅତି କମ ପଇସାରେ ଛେନାପୋଡ଼ ମିଳୁଛି। ଆପଣ ଏଠି ଆସିବି ଆପଣ ଖାଇପାରିବେ, ଘରକୁ ବି ପାର୍ସଲ ନେଇପାରିବେ। ଆଉ ଏଠି ଆଭେଲେବଲ ଏନି ଟାଇମ୍ ଅଛି ଆପଣଙ୍କର ଛେନାପୋଡ଼। ଆଉ ସ୍ପେଶାଲି ଭାଇକୁ ଧନ୍ୟବାଦ। ଭାଇ ଅଲ୍ ପ୍ରୋସେସ ପୁରା ଫୁଲ ଟେକ୍ନିକ ଭାବେ କହିଛି, ଆପଣ କେମିତି ବି ଆପଣ ଘରେ ବି ତିଆରି କରିପାରିବେ। ଆଉ ଆଜି ପାଇଁ ଏତିକି ରହିଲୁ। ଏବେ ଜଷ୍ଟ ଆମେ ଖାଇ ପିଇ ପାର୍ସଲ ଧରିକି ଆମେ ଏବେ ଜଷ୍ଟ ଘରକୁ ବାହାରିଲୁ। ଆଉ ଆଜି ପାଇଁ ଏତିକି ରହିଲି, ପରବର୍ତ୍ତୀ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦିଅନ୍ତୁ। ଛେନାପୋଡ଼ କେମିତି ପ୍ରସ୍ତୁତି ହଉଛି ସେମିତି ଭିଡ଼ିଓ ବନେଇବା ଆସୁ। ପାଖରେ ଗୋଟେ ଅଛି ବାବା ସ୍ୱପ୍ନେଶ୍ୱର ମନ୍ଦିର, ଯାହାକି ଆଜି ହଉଛି ସୁନ୍ଦରକାଣ୍ଡ ପରାୟଣ ଫଙ୍କସନ ହଉଛି। ଏଠି ଆମେ ଦେଖିବା ମହାନଦୀ, ମହାନଦୀ ପାଖରେ ଅଛି। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଏଇ ହଉଛି ବାବା ସ୍ୱପ୍ନେଶ୍ୱର ମନ୍ଦିର, ଭିତରକୁ ଯିବା। ଆଉ ଏଇ ପାଖରେ ଅଛି ମହାନଦୀ, ଦେଖିପାରୁଥିବେ ସେଠି ମହାନଦୀ ଅଛି। ମହାନଦୀ ଗୋଟେ ପ୍ରତ୍ୟକ୍ଷ ଶିବ ମନ୍ଦିର, ଯାହାକି ଏଠି କୁହାଯାଇ ଆସି ବହୁ ମାନେ କ୍ଷୀର ଦେଇକି ଯାଆନ୍ତି। ଚାଲନ୍ତୁ ଯିବା ଭିତରକୁ। ଏ ମହାନଦୀ ପାଣି ଟିକେ ମୁହଁ ଧୋଇ ହବା। ସରି, ଚଷମାଟା ପିନ୍ଧିଛି। କି ଶାନ୍ତି ଲାଗୁଛି, ବହୁତ ଥଣ୍ଡା ପାଣି। ଜୟ ପ୍ରଭୁ, ପୁରା ମସ୍ତ ଲାଗୁଛି।